Hello everyone, welcome back to your favorite channel. So students, English ଆଉ MIL ଓଡ଼ିଆର ଦମଦାର ସିଲେକ୍ସନ୍ ବାଜି ସାରିଲା ପରେ ନିହାତି ଭାବରେ ବହୁତ ସାରା ପିଲାଙ୍କ ମନରେ ଆସିଯାଇଥିବ ହିଷ୍ଟ୍ରିରେ କ'ଣ ହେବ। ପିଲାମାନେ, ହିଷ୍ଟ୍ରି ଏକ୍ଜାମ୍ ବି ଧମାଲ ହେବ, don't worry about that. ମୁଁ ଅଛି ପିଲାମାନେ, ଯେତିକି ଦେବି ଆପଣ ଖାଲି ସେତିକି ପଢ଼ି ଚାଲନ୍ତୁ, କିଛି ଚିନ୍ତା କରିବା ଦରକାର ନାହିଁ। ହିଷ୍ଟ୍ରି ବହୁତ ହି ବଢ଼ିଆ ଯିବ। ଓକେ, 1 ମାର୍କ ବି ଆମେ ସିଲେକ୍ସନ୍ରୁ ପାଇବା, 2 ମାର୍କ ବି ସିଲେକ୍ସନ୍ରୁ ପାଇବା, 3 ମାର୍କ ବି ସିଲେକ୍ସନ୍ରୁ ପାଇବା, ଆଉ ଲଙ୍ଗ କ୍ୱେଶ୍ଚନ୍ ତ 100%ର ପାଇ ସିଲେକ୍ସନ୍ ଆମେ ପାଇବା। ଓକେ, ଫାଇନାଲ୍ ସିଲେକ୍ସନ୍ ପାଇଁ ଜମା ମାନେ ଏବେଠୁ ୱରିଡ୍ ହୁଅନ୍ତୁନି। ଏକ୍ଜାମ୍ ପୂର୍ବରୁ ଫାଇନାଲ୍ ସିଲେକ୍ସନ୍ ଦିଆଯିବ। ଏବେ ଆମେ ଯେତିକି ସିଲେକ୍ଟେଡ଼ ଜିନିଷ ଅଛି, ଆମେ ଗୋଟିଏ ପରେ ଗୋଟେ କ୍ଲାସ୍ କରିକି ତାକୁ ଶେଷ କରିବା। ଓକେ, କୌଣସି ଗୋଟିଏ ବି କ୍ଲାସ୍ ଯଦି ମିସ୍ କରୁଛନ୍ତି, ଦେନ୍ ଏକ୍ଜାମ୍ ହଲ୍ରେ ସେଇ କ୍ୱେଶ୍ଚିନ୍ ଦେଖିକି ଆସିଲା ପରେ ଆନ୍ସର୍ କିରେ ସେଇ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ମୁଁ ଯେତେବେଳେ ଡିସ୍କସନ୍ କରୁଥିଲି, ତ ସେଇ ଟାଇମ୍ରେ ମନେ ପଡ଼ିବ, ଯଦି କ୍ଲାସ୍ଟା କରିଥାନ୍ତି ହୁଏତ ମୁଁ ଆଜି ଆନ୍ସର୍ ଦେଇକି ଆସିପାରିଥାନ୍ତି। ବୁଝିହେଉଛି? ତେଣୁ କୌଣସି ଗୋଟିଏ ବି କ୍ଲାସ୍ ମିସ୍ କରିବେନି। ଚାଲନ୍ତୁ ଆଲୋଚନା କରିବା ସିଲେକ୍ଟେଡ଼ କିଛିଟା MCQ question, ଯେଉଁଟାକି ଏକ୍ଜାମ୍ରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା। ମଗଧ ସିଂହାସନ ଆରୋହଣ ପୂର୍ବରୁ ଅଶୋକ କେଉଁ ପ୍ରଦେଶର ରାଜ୍ୟପାଳ ଥିଲେ? ଅଶୋକ କେଉଁ ପ୍ରଦେଶର ରାଜ୍ୟପାଳ ଥିଲେ? କ'ଣ ହେଇଯିବ? ତକ୍ଷଶିଳା ନା ନାଳନ୍ଦା ନା ଉଜ୍ଜୟିନୀ ନା କନୌଜ? ତ ଆନ୍ସର୍ କ'ଣ ହେଇଯିବ? ୟେସ୍, ଉଜ୍ଜୟିନୀ ହେଇଯିବ ରାଇଟ୍ ଆନ୍ସର୍। ଯେଉଁମାନେ ଆଗରୁ କିଛି ନ ପଢ଼ିଛନ୍ତି, ସେମାନେ ବି ଯଦି କ୍ଲାସ୍କୁ ଦେଖୁଛନ୍ତି, ମାଇଣ୍ଡଫୁଲି ଦେଖନ୍ତୁ, ଗ୍ୟାରେଣ୍ଟି ପିଲାମାନେ ମନେ ରହିଯିବ। କିଛି ପଢ଼ିବା ଦରକାର ହେବନି ଆପଣଙ୍କୁ, ଖାଲି କ୍ଲାସ୍ ଦେଖନ୍ତୁ, ସର୍ଟ କ୍ୱେଶ୍ଚିନ୍ ମନେ ରହିବ। ଉଜ୍ଜୟିନୀ, ବୁଝିହେଲା? ତାପରେ ବର୍ଦ୍ଧମାନ ମହାବୀର କେଉଁ ଦିନ ଦିବ୍ୟଜ୍ଞାନ ପ୍ରାପ୍ତ ହୋଇଥିଲେ? ବର୍ଦ୍ଧମାନ ମହାବୀର କେଉଁ ଦିନ ଦିବ୍ୟଜ୍ଞାନ ପ୍ରାପ୍ତ ହୋଇଥିଲେ? ଆନ୍ସର୍ ହେଇଯିବ ଆପଣଙ୍କର ବୈଶାଖ ଶୁକ୍ଳପକ୍ଷ ଦଶମୀ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଜୈନ ଧର୍ମର ଦିବ୍ୟଜ୍ଞାନକୁ କ'ଣ କୁହାଯାଏ? କ'ଣ ତଲ୍ଲୀନ ନା ମୋକ୍ଷ ନା କୈବଲ୍ୟ ନା କେବଲିନ? ଆନ୍ସର୍ କ'ଣ ହେଇଯିବ? ୟେସ୍, କୈବଲ୍ୟ ହେଇଯିବ ରାଇଟ୍ ଆନ୍ସର୍, କୈବଲ୍ୟ। ଠିକ୍ ଅଛି, ଦେନ୍ ଯିବା ଡି ନମ୍ବର ଯିବା। ଅର୍ଥଶାସ୍ତ୍ର ଅନୁସାରେ ମୌର୍ଯ୍ୟ ରାଜାମାନେ କେତେ ଭାଗ ଭୂ ରାଜସ୍ୱ ଆଦାୟ କରୁଥିଲେ? କେତେ ଭାଗ? ଆନ୍ସର୍ କ'ଣ ହେଇଯିବ? ଡି ନମ୍ବର ଆପଣଙ୍କର ଆନ୍ସର୍ ହେବ, ଯେଉଁଟାକି ଏକ ଷଷ୍ଠାଂଶ। ଠିକ୍ ଅଛି, ଏକ ଷଷ୍ଠାଂଶ ସେମାନେ ଭୂ ରାଜସ୍ୱ ଆଦାୟ କରୁଥିଲେ। ମୌର୍ଯ୍ୟ ବଂଶର ଶେଷ ଶାସକଙ୍କର ନାମ କ'ଣ? ମୌର୍ଯ୍ୟ ବଂଶର ଶେଷ ଶାସକଙ୍କର ନାମ ହେଉଛି ପିଲାମାନେ ବୃହଦ୍ରଥ। ଓକେ, ବୃହଦ୍ରଥ। ଦୁଇଟା ସେଟ୍ ନେଇଛି ପିଲାମାନେ, ଦୁଇଟା ସିଲେକ୍ଟେଡ଼ ସେଟ୍ ନେଇଛି, ଯେଉଁଥିରେ କି ଏକ୍ଜାମ୍ର କ୍ୱେଶ୍ଚିନ୍ ଆସିଲା ଭଳିଆ ସେଟ୍ ମୁଁ ତାକୁ ସିଲେକ୍ଟ କରି ରଖିଥିଲି। ସେଥିରୁ କ୍ୱେଶ୍ଚିନ୍ ନିହାତି ଭାବରେ ଆସିବ 2025 ବୋର୍ଡ଼ରେ। ଓକେ, ତ ସେଥିପାଇଁ ମୁଁ ଏଇଟା ନେଇଛି। ଯିବା ନେକ୍ସଟ। ଗୁପ୍ତ ଯୁଗରେ କେଉଁ ସ୍ଥାନ ଚନ୍ଦନ କାଠ ପାଇଁ ପ୍ରସିଦ୍ଧି ଲାଭ କରିଥିଲା? ଗୁପ୍ତ ଯୁଗରେ କେଉଁ ସ୍ଥାନ ଚନ୍ଦନ କାଠ ପାଇଁ ପ୍ରସିଦ୍ଧି ଲାଭ କରିଥିଲା? ଆନ୍ସର୍ ହେଇଯିବ ଆପଣଙ୍କର ମଳୟଗିରି। ଓକେ, ମଳୟଗିରି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଶ୍ରୀ ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଶ୍ରୀ ଚୈତନ୍ୟ ନବଦ୍ୱୀପଠାରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀ ଚୈତନ୍ୟ ନବଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ। ହେଲା, ତାପରେ କବୀରଙ୍କ ଶିଷ୍ୟମାନଙ୍କୁ କ'ଣ କୁହାଯାଏ? କବୀରଙ୍କ ଶିଷ୍ୟମାନଙ୍କୁ କ'ଣ କୁହାଯାଏ? କବୀରପନ୍ଥୀ। ଓକେ, ଡବଲ୍ I answer କ'ଣ ହେଇଯିବ? କବୀରପନ୍ଥୀ। ଡାଇରେକ୍ଟଲି କ୍ୱେଶ୍ଚିନ୍ ପିଲାମାନେ ଦେଖିବେ ଏକ୍ଜାମ୍ ହଲ୍ରେ, ଠିକ୍ ଅଛି? ସେଇ ଅନୁସାରେ ଭଲ ଭାବରେ ମନ ଦେଇ ଦେଖନ୍ତୁ ଜିନିଷଗୁଡ଼ା ଯାହା ବି ପଢ଼ାଉଛି। ଆମ ପାଖେ ଟାଇମ୍ ବହୁତ ଅଛି, କାହିଁକିନା ଏବେ ଆପଣଙ୍କର ହିଷ୍ଟ୍ରି ଏକ୍ଜାମ୍ ଯେତିକି ଦିନ ଆମ ପାଖେ ସମୟ ଅଛି, ଆମେ ବହୁତ ବଢ଼ିଆ ସେ ପୁରା ଟୋଟାଲ୍ ସିଲାବସ୍କୁ କଭର୍ କରିକି ଭଲ ଭାବରେ ଏକ୍ଜାମ୍ ଦେଇପାରିବା। ଠିକ୍ ଅଛି, ବଢ଼ିଆ ଟାଇମ୍ ଗ୍ୟାପ୍ ଅଛି ଏ ବର୍ଷ ପିଲାଙ୍କ ପାଇଁ। ନହେଲେ ଆର ବର୍ଷ ଗୋଟେ ଦିନ 2 ଦିନ ଏମିତିଆ ଗ୍ୟାପ୍ ରହୁଥିଲା, ବଟ୍ ଏ ବର୍ଷ ବଢ଼ିଆ ଗ୍ୟାପ୍ ଅଛି। ତେଣୁ ଭଲ ଭାବରେ ମନ ଦେଇ ପଢ଼ନ୍ତୁ, ଏକ୍ଜାମ୍ ବହୁତ ହି ବଢ଼ିଆ ଯିବ। ଭାରତରେ ମୁସଲମାନ ଶାସନ କେବେ ଆରମ୍ଭ ହୋଇଥିଲା? ଭାରତରେ ମୁସଲମାନ ଶାସନ କେବେ ଆରମ୍ଭ ହୋଇଥିଲା? ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? 1206। ଓକେ, ଏଇଟା ହେଇଯିବ ଆନ୍ସର୍ ହେଉଛି 1206। ତାପରେ ଦେଲା ବୁଲନ୍ଦ ଦରୱାଜା କେଉଁଠାରେ ଅବସ୍ଥିତ? ଆଚ୍ଛା, ଏଇଟା କେଉଁଠି ଅବସ୍ଥିତ? ବୁଲନ୍ଦ ଦରୱାଜା ଫତେପୁର ସିକ୍ରିରେ ଅବସ୍ଥିତ। ଠିକ୍ ଅଛି, ଫତେପୁର ସିକ୍ରି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା କିତାବ ଉଲ୍ ହିନ୍ଦ। କିତାବ ଉଲ୍ ହିନ୍ଦ ଗ୍ରନ୍ଥର ଇଂରାଜୀ ଅନୁବାଦ କିଏ କରିଥିଲେ? କିଏ କରିଥିଲେ? ଆନ୍ସର୍ କ'ଣ ହେଇଯିବ? ୟେସ୍ ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଏଡୱାର୍ଡ ସାନ୍ଥାଓ। ଓକେ, ଆନ୍ସର୍ କ'ଣ ହେଇଯିବ? ଏଡୱାର୍ଡ ସାନ୍ଥାଓ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍। ରାଜସ୍ୱତ୍ୱ ଲୋପନୀତି ସହିତ କେଉଁ ଗଭର୍ଣ୍ଣର ଜେନେରାଲ ଜଡ଼ିତ? ରାଜସ୍ୱତ୍ୱ ଲୋପନୀତି ସହିତ ଲର୍ଡ଼ ଡେଲହାଉସି ଜଡ଼ିତ। ଏଇଟା ସିମ୍ପଲ୍ କ୍ୱେଶ୍ଚିନ୍ଟା, ଜାଣିଥିବେ ଲର୍ଡ଼ ଡେଲହାଉସି। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍, ଭାରତରେ କେବେ ଇଂରାଜୀ ଶିକ୍ଷାର ପ୍ରଚଳନ ହୋଇଥିଲା? ଭାରତରେ ଇଂରାଜୀ ଶିକ୍ଷାର ପ୍ରଚଳନ କେବେ ହେଇଥିଲା? 1835। ଓକେ, 1835 ଲର୍ଡ଼ ମକାଉଲେ ଆସିଥିଲେ ଯେତେବେଳେ ତାଙ୍କର 1835 ମିନିଟ୍କୁ ଜାରି କରିଥିଲେ। ଜାଣିଥିବେ ଡିଟେଲ୍ସଟା ଯଦି, ବହୁତ ଭଲ କଥା। ଓକେ, ତାପରେ କେବେ ଲର୍ଡ଼ କ୍ୟାନିଂ ଆଲାହାବାଦ ଠାରେ ମହାରାଣୀଙ୍କ ଘୋଷଣାପତ୍ର ପାଠ କରିଥିଲେ? କେବେ? ଆନ୍ସର୍ ହେଇଯିବ ଆପଣଙ୍କର ଥାର୍ଡ଼ I. Okay, ମାନେ 1858 ନଭେମ୍ବର 1 ତାରିଖରେ। ଠିକ୍ ଅଛି ପିଲାମାନେ, ଆପଣ ମୋତେ କୁହନ୍ତୁ କମେଣ୍ଟରେ ଯେ ଆମେ ୟୁନିଟ୍ ୱାଇଜ୍ MCQ ଯିବା କି? ୟୁନିଟ୍ ୱାଇଜ୍ ସିଲେକ୍ଟେଡ଼ MCQ ଯିବା, ଗୋଟେ ଗୋଟେ ୱାନ୍ ସଟ୍ କ୍ଲାସ୍ କରିବା, ପୁରା ୟୁନିଟ୍ ୱାଇଜ୍ MCQ ଯିବା, ଗୋଟେ ଗୋଟେ କରି ୟୁନିଟ୍ ଆପଣଙ୍କର କଭର୍ କରିବି, ଟୋଟାଲ୍ ୟୁନିଟ୍ର ସିଲେକ୍ଟେଡ଼ MCQ ଯିବା। ଯଦି ଆପଣ କହିବେ ତ ଆମେ କ୍ଲାସ୍ କରିବା। ଟାଇମ୍ ଆମ ପାଖରେ ଅଛି, ସେଥିପାଇଁ ମୁଁ ୟୁନିଟ୍ ୱାଇଜ୍କୁ କହିଲି। ଯଦି ଗୋଟେ ଦିନ 2 ଦିନ ଥାନ୍ତା ତ ଆମେ ୟୁନିଟ୍ ୱାଇଜ୍ ଯାଇପାରିନଥାନ୍ତେ, ଆମେ ସିଲେକ୍ଟେଡ଼ ଯେତିକି ମାନେ ସେଟ୍ ୱାଇଜ୍ ଆମେ ଦେଖିଥାନ୍ତେ। ବଟ୍ ଯେହେତୁ ଆମ ପାଖରେ ଟାଇମ୍ ଅଛି, ମୁଁ ଭାବୁଛି unit wise one shot class ଯିବା। ଯଦି ଆପଣ କହିବେ ତ ଆମେ ଯିବା। ଓକେ, ଦେନ୍ ପର୍ତ୍ତୁଗୀଜ ମାନେ ଭାରତର କେଉଁଠାରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ? କ'ଣ ହେଇଯିବ ଆନ୍ସର୍? ଆନ୍ସର୍ ହେଇଯିବ ପାନାଜି। ଓକେ, ପାନାଜି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଥିଲା, 1942 ଭାରତ ଛାଡ଼ ଆନ୍ଦୋଳନ ଅନ୍ୟ କେଉଁ ନାମରେ ପରିଚିତ? ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। ଆନ୍ସର୍ କ'ଣ ହେଇଯିବ? ଅଗଷ୍ଟ ବିପ୍ଳବ। ହେଲା, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଅଗଷ୍ଟ ବିପ୍ଳବ କୁହାଯାଏ ଯେଉଁ ଆମର ଭାରତ ଛାଡ଼ ଆନ୍ଦୋଳନକୁ, ମନେ ରଖିବେ। କେବେ ହେଇଥିଲା ଭାରତ ଛାଡ଼ ଆନ୍ଦୋଳନ? 1942। ଓକେ। ବରି ଆଶ୍ରମର ପ୍ରତିଷ୍ଠାତା କିଏ? ବରି ଆଶ୍ରମର ପ୍ରତିଷ୍ଠାତା କିଏ? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଏ କ୍ୱେଶ୍ଚିନ୍ ଆସିଛି। ରମାଦେବୀ ହେଇଯିବ right answer. Okay, Ramadevi right answer ହେଲା। Don't worry ପିଲାମାନେ, ଏତକ ସାରିଲା ପରେ ମୁଁ ଆହୁରି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ନେଇକି ଆନାଲିସିସ୍ କରିକି, ମାନେ ପ୍ରିଭିୟସ୍ ଇୟର୍ର ଯେଉଁ ଆପଣଙ୍କର ଇଣ୍ଟରନାଲ୍ ପୋର୍ସନକୁ ଛାଡ଼ିଦେଲା ପରେ ଯେତିକି ପୋର୍ସନରୁ କ୍ୱେଶ୍ଚିନ୍ ଆସିଛି ବାରମ୍ବାର, ଆମେ ସେ ପୋର୍ସନ୍ ଗୁଡ଼ାକ ବି ଡିସ୍କସନ୍ କରିବା। ଆଉ 2022 ମସିହାରେ ଆପଣଙ୍କର MCQ ଆସିଥିଲା, 2021 ମସିହାରେ ବି ଆପଣଙ୍କର MCQ ଆସିଥିଲା, ବୋର୍ଡ଼ ଏକ୍ଜାମ୍ରେ MCQ ଥିଲା ସେତେବେଳେ। ତ ସେମାନଙ୍କର କେଉଁ କେଉଁ MCQ ଗୁଡ଼ା ପଡ଼ିଥିଲା, ସେଗୁଡ଼ା ବି ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବି, ୟୁନିଟ୍ 1କୁ ଛାଡ଼ିକି, କାହିଁକିନା ୟୁନିଟ୍ 1 ଆପଣଙ୍କର ଇଣ୍ଟରନାଲ୍ରେ ଯାଉଛି ଭାରି। ତ ସେ ୟୁନିଟ୍ 1କୁ ଛାଡ଼ିକି ଆଉ ଯାହା ରହିଲା ତାକୁ ବି ଡିସ୍କସନ୍ କରାଇବି। ଓକେ, କୌଣସି ଗୋଟିଏ ଏକ ମାର୍କ ଆପଣଙ୍କର ଭୁଲ କରିବାକୁ ଦେବିନି, ଯେମିତି ହଉ ଆପଣ ଆନ୍ସର୍ ଠିକ୍ କରିକି ହିଁ ଆସିବେ। ଓକେ, ଯିବା। ସତ୍ୟବାଦୀ ବନବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଏଇଟା ତ ଏଜୁକେସନ୍ ପିଲା ବହୁତ ବଢ଼ିଆ ସେ ଜାଣିଥିବେ। ଆନ୍ସର୍ ହେଇଯିବ ଆପଣଙ୍କର 1909। ଓକେ, 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପଞ୍ଚମ ଜର୍ଜ ଏବଂ ରାଣୀ ମେରିଙ୍କ ସ୍ୱାଗତ ନିମନ୍ତେ କେଉଁ ସ୍ଥାପତ୍ୟ ନିର୍ମିତ ହୋଇଥିଲା? ଆନ୍ସର୍ କ'ଣ ହେଇଯିବ? ୟେସ୍, ଆନ୍ସର୍ ହେଇଯିବ ଆପଣଙ୍କର ଇଣ୍ଡିଆ ଗେଟ୍। ଓକେ, ଇଣ୍ଡିଆ ଗେଟ୍ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଲା, ଓଡ଼ିଶାର ପ୍ରଥମ ମହିଳା ବିଧାୟକ କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ବିଧାୟକ କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସାରଳା ଦେବୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, ଏଇ ସେଟ୍ର ଲାଷ୍ଟ କ୍ୱେଶ୍ଚିନ୍। ଭାରତୀୟ ସମ୍ବିଧାନରେ କେତେ ଗୋଟି ମୌଳିକ ଅଧିକାର ଉଲ୍ଲିଖିତ ଅଛି? ଭାରତୀୟ ସମ୍ବିଧାନରେ ଛଅ ଗୋଟି ମୌଳିକ ଅଧିକାର ଅଛି, ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ସେଟ୍ ଆଉ ଗୋଟେ ଯିବା। ଯେଉଁ ବି 21ଟା MCQ ପଡ଼ିବ ପିଲାମାନେ, 21ରୁ 21, ସମସ୍ତଙ୍କର 21ରୁ 21 ରହିବ। ଯଦି ଗୋଟେ ପିଲା, ମାନେ ମୁଁ ଯେତିକି ଏକ ମାର୍କର କ୍ଲାସ୍ କରି ଯଦି ଦେଖିବ, 21ରୁ 21 ସମସ୍ତେ ରଖିବେ। ହେଲା, MCQରେ 21ରୁ 21 ରଖି ଉଠାନ୍ତୁ ମାର୍କ, ଦେଖିବେ 2 ମାର୍କ 3 ମାର୍କ ତା ମନକୁ ହେଇଯିବ। ହେଲା, କିଛି ଟେନସନ୍ ହେବାର ନାହିଁ। କିଏ ଜୈନ ଧର୍ମର ଆଦି ପ୍ରଚାରକ ଥିଲେ? କିଏ ଜୈନ ଧର୍ମର ଆଦି ପ୍ରଚାରକ ଥିଲେ? ଆନ୍ସର୍ ହେଇଯିବ ଋଷଭନାଥ। ଏ କ୍ୱେଶ୍ଚିନ୍ ବହୁତ ଥର ପଡ଼ିଛି, ଋଷଭନାଥ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଅଷ୍ଟାଦଶ ତୀର୍ଥର ଅର୍ଥ କ'ଣ? ୟାର ଆନ୍ସର୍ କ'ଣ ହେଇଯିବ? 18 ଜଣ ମନ୍ତ୍ରୀ। ଓକେ, 18 ଜଣ ମନ୍ତ୍ରୀ। କାହାକୁ ପୁରୀ ସାଦାଣିଆ କୁହାଯାଉଥିଲା? କାହାକୁ କୁହାଯାଉଥିଲା? ପାର୍ଶ୍ୱନାଥ। ଓକେ, ପାର୍ଶ୍ୱନାଥଙ୍କୁ। ତାପରେ ଉଚ୍ଚ ବଂଶୀୟ ପୁରୁଷ ନୀଚ ଜାତିର ସ୍ତ୍ରୀ ଲୋକକୁ ବିବାହ କରିବା ରୀତିକୁ ଗୁପ୍ତ ଯୁଗରେ କେଉଁ ବିବାହ ବୋଲି କୁହାଯାଉଥିଲା? ଏହାକୁ କୁହାଯାଉଥିଲା ଅନୁଲୋମ ବିବାହ। କେଉଁ ବିବାହ? ଅନୁଲୋମ ବିବାହ। ହେଲା। ତାପରେ ଶେଷ ମୌର୍ଯ୍ୟ ଶାସକ ବୃହଦ୍ରଥଙ୍କୁ କିଏ ହତ୍ୟା କରିଥିଲେ? କିଏ ହତ୍ୟା କରିଥିଲେ? ପୁଷ୍ୟମିତ୍ର ଶୃଙ୍ଗ। ପୁଷ୍ୟମିତ୍ର ଶୃଙ୍ଗ ହତ୍ୟା କରିଥିଲେ। ୟାର PDF ପିଲାମାନେ ଟେଲିଗ୍ରାମରେ ଅପଲୋଡ଼ ହେବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଯେଉଁମାନେ ଜଏନ୍ କରିନାହାନ୍ତି, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। PDF ସେଠି ଫ୍ରିରେ ଆଭେଲେବୁଲ୍, ଆପଣ ପାଇଯାଇପାରିବେ। ସେଟା ହେଉଛି ଟେଲିଗ୍ରାମ ଚ୍ୟାନେଲ୍, କୌଣସି ଗ୍ରୁପ୍ ନୁହଁ। ତ ଆପଣଙ୍କୁ କୌଣସି ପିଲା କେହି ବି ଡିଷ୍ଟର୍ବ କରିବାର ନାହିଁ। ଜଷ୍ଟ ଆପଣ ସେଠି ଜଏନ୍ କଲେ ଯେତେବେଳେ ଯେକୌଣସି PDF upload ହେବ, ସେଠି ଆପଣ ଇଜିଲି ପାଇପାରିବେ। ତା ସହିତ ଯେତେବେଳେ ଯେକୌଣସି କ୍ଲାସ୍ ହେବ, ତାର ନୋଟିଫିକେସନ୍ ବି ସେଠି ଆପଣ ଇଜିଲି ପାଇପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଟା ଗଲା ଆପଣଙ୍କର ପୁଷ୍ୟମିତ୍ର ଶୃଙ୍ଗ। ତାପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଯୁଦ୍ଧ ବିଭାଗ କେତେ ଗୋଟି ବୋର୍ଡ଼କୁ ନେଇ ଗଠିତ ହୋଇଥିଲା? କେତେ ଗୋଟି ବୋର୍ଡ଼? ଛଅ ଗୋଟି ବୋର୍ଡ଼କୁ ନେଇ ଗଠିତ ହୋଇଥିଲା। ଠିକ୍ ଅଛି। ଦେନ୍ ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ହେଇଯିବ ଆନ୍ସର୍? ବାବର। ତାପରେ ଚିରାଗ ଇ ଦିଲ୍ଲୀ ଭାବରେ କେଉଁ ସୁଫି ସନ୍ଥ ପରିଚିତ? କେଉଁ ସୁଫି ସନ୍ଥ? ଶେଖ ନାସିରୁଦ୍ଦିନ ପରିଚିତ। ହେଲା, ଶେଖ ନାସିରୁଦ୍ଦିନ। ତାପରେ ଦେଲା, ମରକ୍କୋରୁ କେଉଁ ପରିବ୍ରାଜକ ଭାରତ ଆସିଥିଲେ? ମରକ୍କୋରୁ କେଉଁ ପରିବ୍ରାଜକ ଭାରତ ଆସିଥିଲେ? ଆନ୍ସର୍ ହେଇଯିବ ଆପଣଙ୍କର ଇବନ ବତୁତା। ଓକେ, ଇବନ ବତୁତା। ଭାରତରେ ମୁସଲମାନ ଶାସନ କେବେଠାରୁ ଆରମ୍ଭ ହେଲା? ଭାରତରେ ମୁସଲମାନ ଶାସନ 1206 ଖ୍ରୀଷ୍ଟପୂର୍ବରୁ ଆରମ୍ଭ ହୋଇଥିଲା। ତାପରେ ସୁଫିମାନଙ୍କର ଗୁରୁଙ୍କୁ କ'ଣ କୁହାଯାଉଥିଲା? ସୁଫିମାନଙ୍କ ଗୁରୁଙ୍କୁ ମୁର୍ଶିଦ ବୋଲି କୁହାଯାଉଥିଲା, ମୁର୍ଶିଦ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର କେଉଁ ବ୍ୟକ୍ତିଙ୍କୁ ଫାଶୀ ଦିଆଯାଇଥିଲା? ଭାରତ ଛାଡ଼ ଆନ୍ଦୋଳନରେ କେଉଁ ବ୍ୟକ୍ତି ଫାଶୀ ପାଇଥିଲେ? ଲକ୍ଷ୍ମଣ ନାୟକ ହେଇଯିବ ରାଇଟ୍ ଆନ୍ସର୍। ଓକେ। ତାପରେ କେଉଁ ଆଇନ ଅନୁଯାୟୀ ଖଜଣା ପଇଠ ପାଇଁ ନିଶ୍ଚିତ ଦିନ ଧାର୍ଯ୍ୟ କରାଗଲା? କେଉଁ ଆଇନ? ସୂର୍ଯ୍ୟାସ୍ତ ଆଇନ। ଓକେ, ସୂର୍ଯ୍ୟାସ୍ତ ଆଇନ। ତାପରେ କେଉଁ ବ୍ରିଟିଶ ବଡ଼ଲାଟ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରବର୍ତ୍ତନ କରିଥିଲେ? କେଉଁ ବ୍ରିଟିଶ ବଡ଼ଲାଟ? ଏଇଟା ହେଇଯିବ ଆନ୍ସର୍ କ'ଣ ଆପଣଙ୍କର? Lord Cornwallis. Okay, Lord Cornwallis. ଦେନ୍ ଊନବିଂଶ ଶତାବ୍ଦୀରେ ସବୁଠାରୁ ବଡ଼ ଉପନିବେଶ ମଧ୍ୟରେ କେଉଁ ଦେଶ ରହିଥିଲା? କେଉଁ ଦେଶ ରହିଥିଲା? ଭାରତ, ଓବିୟସଲି ଇଣ୍ଡିଆ ହିଁ ରହିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପି ନମ୍ବର, ସିଦ୍ଧୁଙ୍କୁ କେଉଁ ବିଦ୍ରୋହର ମହାନାୟକ କୁହାଯାଏ? ସିଦ୍ଧୁଙ୍କୁ କେଉଁ ବିଦ୍ରୋହର ମହାନାୟକ କୁହାଯାଏ? ଆନ୍ସର୍ ହେଇଯିବ ଆପଣଙ୍କର ସାନ୍ତାଳ ବିଦ୍ରୋହ। ଓକେ, ସାନ୍ତାଳ ବିଦ୍ରୋହ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା।
ଓଡ଼ିଶାର ନିମ୍ନୋକ୍ତ କେଉଁ ସହରଟିର ପ୍ରତିଷ୍ଠା ଦଶମ ଶତାବ୍ଦୀରେ ହୋଇଥିଲା? ତ ଆନ୍ସର୍ ହେଇଯିବ କଟକ। ଠିକ୍ ଅଛି। ତାପରେ ଧର୍ମପଦ କାବ୍ୟର ଲେଖକ କିଏ? ଧର୍ମପଦ କାବ୍ୟର ଲେଖକ ହେଉଛନ୍ତି ଗୋପବନ୍ଧୁ ଦାସ। ଓକେ, ଗୋପବନ୍ଧୁ ଦାସ। ତାପରେ ନିମ୍ନୋକ୍ତ କେଉଁ ବୈଦେଶିକ ଶକ୍ତି ପ୍ରଥମେ ବମ୍ବେ ଉପରେ ମାଲିକାନା ପ୍ରାପ୍ତ ହୋଇଥିଲା? ନିମ୍ନୋକ୍ତ ହେଇଯିବ ଆନ୍ସର୍ ପର୍ତ୍ତୁଗୀଜ। ଏଇଟା ରାଇଟ୍ ଆନ୍ସର୍ ହେବ ପର୍ତ୍ତୁଗୀଜ। ଓକେ। ତାପରେ କେଉଁ ମସିହାରେ ଓଡ଼ିଶାରେ ପ୍ରଥମ କଲେଜ ସ୍ଥାପିତ ହୋଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓଡ଼ିଶାରେ ପ୍ରଥମ କଲେଜ ସ୍ଥାପିତ ହୋଇଥିଲା କେଉଁ ମସିହାରେ? 1868 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେନ୍ ସମ୍ବଲପୁରରେ, ଲାଷ୍ଟ କ୍ୱେଶ୍ଚିନ୍, ସମ୍ବଲପୁରରେ ଓଡ଼ିଆ ଭାଷା କେବେ ପୁନଃ ପ୍ରଚଳିତ ହେଲା? 1903 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। 1903ରେ ପ୍ରଥମେ ପ୍ରଚଳିତ ହୋଇଥିଲା ସମ୍ବଲପୁରରେ ଓଡ଼ିଆ ଭାଷା। ତ ବୁଝିପାରିଲେ ପିଲାମାନେ, ଇଏ ରହିଲା ଆପଣଙ୍କର ଟୋଟାଲ୍ ଉପରେ ମୁଁ ଦୁଇଟା ସେଟ୍ କ୍ୱେଶ୍ଚିନ୍ ଆଲୋଚନା କଲି, ଯେଉଁଥିରେ କି 21ଟା ଲେଖା କ୍ୱେଶ୍ଚିନ୍ ରହିଲା। 21ଟା 21ଟା କ୍ୱେଶ୍ଚିନ୍ ମାନେ 1 1 2, 2 2 4, ମାନେ 42ଟା କ୍ୱେଶ୍ଚିନ୍। ଟପ୍ ସିଲେକ୍ଟେଡ଼ ଆମେ 42 କ୍ୱେଶ୍ଚିନ୍ ଆଲୋଚନା କଲେ, ଯେଉଁଥିରେ କି ଏକ୍ଜାମ୍ରେ ଆପଣଙ୍କର କ୍ୱେଶ୍ଚିନ୍ ନିହାତି ଆସିବ। ଓକେ, ମୋତେ କମେଣ୍ଟରେ କହିବେ ଆମେ ୟୁନିଟ୍ ୱାଇଜ୍ ଯିବା କି ନ ଯିବା MCQ ଗୁଡ଼ାକ। ଠିକ୍ ଅଛି, unit wise one shot class ଯିବା MCQ। ଯଦି ଆପଣ କହିବେ ତ ଆମେ ଚଲେଇବା କ୍ଲାସ୍। ଆଉ ୟାର PDF ଯେମିତି ମୁଁ କହିଲି ଟେଲିଗ୍ରାମରେ ଅପଲୋଡ଼ ହେଇଯିବ, don't worry. ଚାଲନ୍ତୁ ଏଇ କ୍ଲାସ୍କୁ ଆଟେଣ୍ଡ କରିବା, ନେକ୍ସଟ କ୍ଲାସ୍କୁ ୱେଟ୍ କରନ୍ତୁ। Thank you so much.